ଉଚ୍ଚ ଶିକ୍ଷାନୁଷ୍ଠାନରେ ଜଙ୍କଫୁଡ୍ ମନା। ସରକାରୀ ହେଉ ଅଥବା ବେସରକାରୀ ବିଶ୍ୱବିଦ୍ୟାଳୟ କିମ୍ବା ଏହା ଅଧୀନସ୍ଥ ମହାବିଦ୍ୟାଳୟ, କେଉଁଠି ବି ବିକ୍ରି ହୋଇପାରିବ ନାହିଁ ଜଙ୍କଫୁଡ୍। ଉଚ୍ଚ ଶିକ୍ଷାନୁଷ୍ଠାନ କ୍ୟାମ୍ପସ, ହଷ୍ଟେଲ, କ୍ୟାଣ୍ଟିନରେ ବି ବିକ୍ରି ହୋଇପାରିବ ନାହିଁ ଜଙ୍କଫୁଡ୍। ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ଉପରେ ଲାଗିଲା ରୋକ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ବାରମ୍ବାର ତାଗିଦ ସତ୍ତ୍ୱେ ନିୟମ ମାନୁନଥିଲେ ଉଚ୍ଚ ଶିକ୍ଷାନୁଷ୍ଠାନ। ଏବେ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଜଙ୍କଫୁଡ୍ ଖାଇବା ଦ୍ୱାରା ଛାତ୍ରଛାତ୍ରୀ ଭବିଷ୍ୟତରେ ଡାଇବେଟିସ୍, ହାଇପରଟେନସନ ପରି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ନ୍ୟାସନାଲ ଆଡଭୋକେସି ଇନ୍ ପବ୍ଲିକ ଇଣ୍ଟରେଷ୍ଟର ଅନୁରୋଧ ପରେ ଏଭଳି ନିଷ୍ପତ୍ତି ନେଇଛି ୟୁଜିସି। ଏହାସହ 2016 ନଭେମ୍ବର 10 ଓ 2018 ଅଗଷ୍ଟ 21ରେ ୟୁଜିସି ପକ୍ଷରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଦିଆଯାଇଥିବା ନିୟମ ପାଳନ କରିବାକୁ କୁହାଯାଇଛି।
ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଯେଉଁଟା କ୍ୟାମ୍ପସରେ ଜଙ୍କ ଫୁଡ଼୍ ଚାଲିବ ନାହିଁ ଯେଉଁ ନିଷ୍ପତ୍ତି କଲା, ସେଇଟା ଜଙ୍କ ଫୁଡ଼ଟା ତ ବାହାରେ ଚାଲିବ, କ୍ୟାମ୍ପସ୍ ଗେଟ୍ ବାହାରେ ଚାଲିବ। ଏଟାକୁ ଇମ୍ପ୍ଲିମେଣ୍ଟ କରିବା ଭାରି କଷ୍ଟ, କାରଣ ଜଙ୍କ ଫୁଡ଼୍ ଯେଉଁ କଥା, ବିଦେଶ ଖାଦ୍ୟ, ସେ ଖାଦ୍ୟକୁ କ୍ୟାମ୍ପସ୍ ଭିତରେ ଇମ୍ପ୍ଲିମେଣ୍ଟ କରିବା ନିର୍ଭର କରୁଛି ଚାନ୍ସେଲର, ଭାଇସ୍ ଚାନ୍ସେଲର ଉପରେ ଏକ କଥା। ଦ୍ୱିତୀୟ କଥା, ପିଲାମାନେ ସଚେତନ ହେବା ଦରକାର। ଯେଉଁଠି ୟୁନିଭର୍ସିଟି ଯେଉଁମାନେ ପଢ଼ୁଛନ୍ତି ସେ ଛୋଟ ପିଲା ନୁହନ୍ତି। ତା ପାଇଁ ସଚେତନତା କାର୍ଯ୍ୟକ୍ରମ କରିକିରି କରିବା କଥା। ନୀତି ନିୟମ କରିଦେଲେ, ରେଗୁଲେସନ୍ କଲେ କ'ଣ ହେଇଯିବ କି? ରେଗୁଲେସନ୍ କଲେ କରିବା କଷ୍ଟ।
ଆଇସିଏମ୍ଆର୍ 2020-23 ରିପୋର୍ଟ ଅନୁସାରେ ସାରା ଦେଶରେ ଏବେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ପ୍ରତି 4 ଜଣଙ୍କଠାରେ ଡାଇବେଟିସ୍, ପ୍ରି ଡାଇବେଟିସ୍ ପରି ଲକ୍ଷଣ ଦେଖିବାକୁ ମିଳୁଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ମିଳୁଥିବା ଖାଦ୍ୟ ଗ୍ରହଣ କରିବା ଦ୍ୱାରା ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଶିକ୍ଷାନୁଷ୍ଠାନ କ୍ୟାଣ୍ଟିନରେ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି ଉପରେ କଟକଣା ଲଗାଯିବା ସହ ସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରି କରିବାକୁ ପରାମର୍ଶ ଦିଆଯାଇଛି। ପିଲାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବିଶ୍ୱବିଦ୍ୟାଳୟଗୁଡ଼ିକ ତଥ୍ୟ ସଂଗ୍ରହ କରି ରଖିବେ। ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଓ କର୍ମଚାରୀମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ କରାଯିବ। ଷ୍ଟୁଡେଣ୍ଟ ୱେଲଫେୟାର ବିଭାଗ ଅଧୀନରେ ୱେଲନେସ୍ କ୍ଲଷ୍ଟର ତିଆରି ହେବ, ଯେଉଁଥିରେ ପୁଷ୍ଟିସାର ଖାଦ୍ୟ, ବ୍ୟାୟାମ, ସ୍ୱାସ୍ଥ୍ୟ ସମ୍ପର୍କରେ କାଉନସେଲିଂ କରାଯିବ। ଏହି କ୍ଲଷ୍ଟର ଦ୍ୱାରା ଛାତ୍ରଛାତ୍ରୀଙ୍କୁ ମାନସିକ ସହାୟତା ସହ ମୋଟାପଣ ହ୍ରାସ ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯିବ। ତେବେ ଅନେକ ସମୟରେ କ୍ୟାଣ୍ଟିନଗୁଡ଼ିକ ଗୁଣାତ୍ମକ ଖାଦ୍ୟ ଦେଉନଥିବା ଅଭିଯୋଗ ହେଉଛି। କଲେଜ କ୍ୟାଣ୍ଟିନରେ ଭଲ ଓ ସୁଆଦିଆ ଖାଦ୍ୟ ନ ମିଳିବାରୁ ଛାତ୍ରଛାତ୍ରୀମାନେ ଜଙ୍କଫୁଡ୍ ପ୍ରତି ଆକର୍ଷିତ ହେଉଛନ୍ତି।
ସେଟା ତ ଠିକ୍ କଥା କି ଜଙ୍କ୍ ଫୁଡ଼୍ ଆଭେଲେବଲ୍ କରିବା କଥା ନୁହେଁ। ସେଟା ଫୁଡ଼୍ ପଏଜନିଂ ବି ହୁଏ, କାହିଁକିନା ଆମେ ଯେହେତୁ ବାହାରେ ଆସିକି ରହିଛୁ, ତ ଜଙ୍କ୍ ଫୁଡ଼୍ ଭରିଆ ଜିନିଷ ସବୁ ଖାଇଲେ ଫୁଡ଼୍ ପଏଜନିଂ, ଦେହ ବହୁତ ଖରାପ ହୁଏ। ତ ଆଲାଉ କରିବା କଥା ନୁହେଁ। ବଟ୍ then also କି ଷ୍ଟୁଡେଣ୍ଟସ୍ମାନଙ୍କୁ ବି ପ୍ରୋବ୍ଲେମ୍ ହୁଏ କେବେ କେବେ ହଷ୍ଟେଲ୍ ଖାଇବା ଇଏ ସେ, ସେଇଥିପାଇଁ ସେମାନେ କରନ୍ତି। But then also I prefer କି ଜଙ୍କ୍ ଫୁଡ଼୍ ଆଲାଉ କରିବା କଥା ନୁହେଁ।
ୟୁଜିସିର ଏଭଳି କଡ଼ା କଟକଣା ପରେ ଉତ୍ତମ ମାନର ଖାଦ୍ୟ ଦେବାରେ ସଜାଗ ହେବେ କ୍ୟାଣ୍ଟିନ୍। ଏହାସହ କ୍ୟାମ୍ପସରେ ଯେଉଁସବୁ ଦୋକାନୀ ମନ ଇଚ୍ଛା ଜଙ୍କଫୁଡ୍ ବିକ୍ରି କରୁଥିଲେ, ଏବେ ସେମାନଙ୍କୁ ଦୂରେଇବେ ଉଚ୍ଚ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ। ଯଦି କେହି ନିୟମ ଖିଲାପ କରନ୍ତି, ତେବେ ସେମାନଙ୍କୁ ଭୋଗିବାକୁ ପଡ଼ିବ ୟୁଜିସି ଛାଟ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।